ଏ ବାଳ ରୁହ ବେ, କାଣା ମାରିଦେଲି ଗୋଟେ କାଣା। ଏ ବାଳ ଢୁକି ଗଲା କାଇଁ ଗୋଟେ। ଦେଖ କାଣା କରୁଛ ଯେ, ଯା ନା ଭିତରକେ। କାଇଁ ଆଉଛୁ ତୁଇ? ଏଟା କାଣା ହଉଛୁ ତୁଇ? ନମସ୍କାର friends, welcome back to our channel Sahu Brothers Life. ଏଟା ବର୍ତ୍ତମାନ ଆମେ ଯାଉଛୁ ପୁରା ବର୍ଷାର ମୌସମ ବହୁତ ଜୋର, ମାନେ ବର୍ଷା ତ ହେଲାନେ ବର୍ଷା ଦେଇ ନେଇଥିଲା ତ ପୁରା ଯେନ୍ତା ଏକାଥରେ ସୁଝଉଛି। ଆଡ଼େ ଧାନ ଚାଷ ଲାଗି ପଢ଼ାପଢ଼ି ଯେ ଆମେ ପକେଇ ନି ପାରି, ବହୁତ ବଡ଼ ଚିନ୍ତା। ଦେଖୁନ୍ ଆମର ଗାଁ ବନ୍ଦରା ଏତିକି ପାଣି ଫୁଲ ହେଇଛି। ଏଟା ଏଠି ଟିକେ 2-4 ମାସ ଗାଧଉ ଏଠି। ଏଟା ବର୍ଷା ପୁରା ଶୁଖା ଥିଲା, ବର୍ଷା ଲାଗି ଏତିକି ପାଣି ହେଇଯାଇଛି ଦିନେ ଭିତରେ। ତ ଆମେ ଯାଉଛୁ ବର୍ତ୍ତମାନ, ଆମର ଗୋଟେ ମେସିନ୍ଟା ମାନେ ନାଳତଳାରେ ଅଛି ଖଣ୍ଡି ଦେଇକରି। ତ ଯଦି ଲଗାତାର ଯେମିତି ସକାଳୁ ଚାଲିଛି ବର୍ଷା, ରାତିରୁ ହେଉଛି, ତ ଆଗରୁ ବି ହେଉଥିଲା, ମାନେ ଦ ଡେ ବିଫୋର୍ ଟୁଡେ ମାନେ ହେଉଥିଲା ବର୍ଷା, କିନ୍ତୁ ଆଜି ଲଗାତାର ଏନ୍ତା କଣ୍ଟିନ୍ୟୁସଲି ହେଇନାହିଁ। ତ ଯଦି ଲଗାତାର ବର୍ଷା ହେବା ହେଲେ ନାଳ ବଢ଼ି ଆସିଯିବାର ଚାନ୍ସ ଅଛି ଆଉ ଖଣ୍ଡିରୁ ଉପରକୁ ଉଠିଯିବା। ତ ମେସିନ୍ଟାକୁ ଆମେ ଉଠେଇଦେମୁ ଉପରକୁ। ତ ଯାଉଛୁ ଆମେ, ଆଗରେ ଚାଲିଛନ୍ ଆମର ତିନିଟା ହିରୋ। ତ ବନୁଥ ଲାଷ୍ଟ ତକ୍। ଓକେ ଦୋସ୍ତ, ଦେଖମା କେନ୍ତା କାଣା ହେଉଛି ଆଉ ନାଳ କେତେ ପାଣି ଆସିଲାନି ମୁଇଁ ଦେଖେଇବି। ଓକେ, ସେ ଆମର ଡନଗା ଯାଉଛନ୍। ପୁରା ଧାନ ବି ବୁଣା ହେଇଛି ନା ଆମର ସେଠି, ତ ପାଣି ବି ଯଦି ଜମିକା ହେଇଯାଇଥିବା, ମାନେ ଯଦି ଅଧିକା ଦେଖିପାରୁଥିବେ ଜମିକା ଟିକେ ଟିକେ ପାଣି ଜଣାପଡ଼ୁଛି। ଧାନ ବୁଣା କିଆରିକେ ତ ପାଣି ନାଇଁ ହେଇଥିବା, ତଥାପି ଦେଖନ୍ତୁ ସେଠି ଖଣ୍ଡାଧାର ଲେଖା ପାଣି ପଡ଼ୁଛି ସେଠି, ମାନେ ପୁରା ଖିର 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 ହାଉ ପରାଡ଼ୁ, ମାନେ ବହୁତ ପାଣି ହେଇଗଲାଣି। ଏଟା ଆମର ଗାଁ ଜଙ୍ଗଲ। ତ କୁଡ଼ି ବି ଧରିଛୁ, ପାଣି ଯଦି ହେଇଥିବା ଛାଡ଼ି ଛୁଡ଼ା ଦେମୁ। ଆଉ ଯଦି କେନେ ମାଛ ମୁଚା ହେଇଛି ମାନେ ତ ଧରମୁ, ଆଉ ଜାଲଟି ବି ଧରିଛୁ, ପୁରା ମଜା ହେବା। ଓକେ, ଦେଖନ୍ତୁ ବର୍ଷାରେ କେମିତି ଦିଶୁଛି ସିନେରୀ, ଦେଖନ୍ତୁ ପୁରା ଜବରଦସ୍ତ। ଆଡ଼େ ପାଣି ସବୁ ଫୁଲ ହେଇଯାଇଛି ପୁରା। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖନ୍ତୁ ସିଆଡ଼େ ପୁରା ସମୁଦ୍ର ଢଙ୍ଗ ଦିଶୁଛି କେନ୍ତା, ପୁରା ଜମିକାରେ ବି ପାଣି ଫୁଲ ହେଇଗଲାନେ। ଓ ବହୁତ ସୁନ୍ଦର ଭିଉ ବି ଦିଶୁଛି। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆମର ଯେମିତି ମେସିନ୍ ଅଛି ପାଖାପାଖି ସେଟା 1 କିଲୋମିଟର ଆମର ଘରୁ। ତ ଜମି ବାଟେ ଯିମୁ। ଦେଖ ଜମିକା କେନ୍ତା ପାଣି ଫୁଲ ହେଇଯାଇଛି, ଦେଖନ୍ତୁ ପୁରା ସକାଳୁ କଣ୍ଟିନ୍ୟୁସଲି ବର୍ଷା ଲାଗି ରହିଛି। ଓହୋ ଓହୋ ଓହୋ, ପୁରା ଫୁଲ ରେ ଭାଇ, ଜମି ପୁରା ଫୁଲ ହେଇଯାଇଛି ନା ପାଣି। ଦେଖନ୍ତୁ ଜମି ଜମା ପୁରା ଫୁଲ ହେଇଯାଇଛି ନା ପାଣି। ମାନେ ଏଇପରି ଲଗାତାର ଯଦି ବର୍ଷା ଲାଗି ରହିଲେ ପୁରା ପାଣି ବାହାରି ପଡ଼ବା ନାଳକେ ଆଉ ଜମିରୁ। ଆଉ ଏଟା ଗୋଟେ ବନ୍ଧ, ଏଟା ଗୋଟେ ଆମର ମାମୁଁ ଘର ବନ୍ଧ। ଏଟା ମାଛ ମୁଚା ଛାଡ଼ିଥିଲେ ପାଣି ପୁରା ଅଣ୍ଟି ଯାଇଥିଲା ନା, ଏଟା ବି ପୁରା ଫୁଲ ହେଇଗଲା ନା ପାଣି। ଦେଖନ୍ତୁ। ହଉ ବନୁ ଲାଷ୍ଟ କିନା ପିଲାମାନେ, ଓ ମାଡ଼ି ଚାଲ। ହଁ ହଉ ବନୁ ଲାଷ୍ଟ ତକ। ଦେଖନ୍ତୁ ଜମିରେ ପାଣି ପୁରା ହେଇଯାଇଛି ପୁରା। ଆଉ ଆମର କେତେଟା ଜମି ଆମେ ହଳ ଧରିଛୁ, ପୁରା ପାଣି ହେଇଯାଇଛି ନା ପୁରା। ପଳା ରୁଆ ଟଙ୍କା ପାକ କରିଦେଇଯିବ ନେଇକି ବାଦା ଓଇ ରୁଆ ପାକ ହେଇଯାଇଛି। ଆଉ ବେର ବେର କରୁଛି, ଢୁକି ଦେଖ। ହଁ, ଏ ପୁରା ପୁରା ଧରା ନାଇଁ।
ତ ଆମେ ନାଳ ପାଖାପାଖି ପହଞ୍ଚିଗଲୁ। ଦେଖମା ନାଳରେ କେତେ ପାଣି ଆଇଲା ନା କାଣା କେନ୍ତା ହେଇଛି। ଏଟା ଗୋଟେ ଆମର ମେଳ, ଆମର ଗାଁରେ ମେଳ ପୂଜା ଯେଉଁ ହୁଏ ଗାଁ, ମାନେ ଗ୍ରାମଶ୍ରୀ ଦେବୀ ଯେଉଁ, ଏଇଟା ଆମର ମେଳ ଗୋଟେ। ଏଇଠି କାହିଁ ପୂଜାଟା କରା ହୁଏ? ଏଇଠି ଆମର କାହିଁ ପୂଜା କରା ହୁଏ? ହଁ, ନଳା ଛିଡ଼ା ପୂଜା ଆମର ଏଇଠି କରାଯାଏ। ଏଇଠି ବର୍ଷା ମାନେ ଆଉ କଣ୍ଟିନ୍ୟୁସଲି ବଢ଼ୁଛି କମୁଛି ବଢ଼ୁଛି କମୁଛି, ଏମିତି ବର୍ଷା ହେଉଛି। ବେଳବୁଡ଼ ତକ ବର୍ଷା ହେଲେ ପାଣି ଭାଗିବା ନାଇଁ କହ? ନଦୀରେ ନାଳରେ ମାନେ ପାଣି ପଳେଇ ଆସିଛି ନା ପୁରା। ନାଳରେ ପାଣି ଭାଗି ଆସିଛି ନା ବାବା। ଦେଖନ୍ତୁ, ଏହା ପୁରା ଅଣ୍ଟି ଯାଇଥିଲା ପାଣି ନାଇଁ ବୋ? ହଁ, ପୁରା ଖଣ୍ଡ ହେଇଯାଇଥିଲା, ଶୁଖି ଯାଇଥିଲା ପୁରା। ଏବେ ପୁରା ପାଣି ପୁରା ଭରପୁର ହେଇଛି ନା ନାଳ। ଦେଖନ୍ତୁ ସେକଣ୍ଡ, ଏଟା ଗୋଟେ ଜମିରେ ଦେଖନ୍ତୁ ପୁରା ବନ୍ଦ ରଙ୍ଗର ପାଣି ହେଇଯାଇଛି ପୁରା। ଆଉ ଆମେ ଗୋଟେ ଯେନ୍ ଆମେ ମୁଇଁ ଗୋଟେ ଭିଡ଼ିଓ ଯେନ୍ ଅପଲୋଡ଼ କରାହେଇଥିଲା, ଯେନ୍ ମେସିନ୍ରେ ପାଣି ଉଠାଉଥିଲୁ, ବହୁତ ଲୋକ ଯେନ୍ ମାଛ ଧରି ଆସିଥିନୁ, ମାନେ 15 ଟୋଟାଲ୍ 20 ଜଣ କେତେ ହେବେ, କିନ୍ତୁ ଆମର ଗ୍ୟାଙ୍ଗରେ ଯେନ୍ 12-13 ଜଣ ଥିନୁ। ସେ ଜାଗାଟା ହେଉଛି ଏଇଟା। ଏଇ ଜାଗାରେ ଆମେ ମେସିନ୍ରେ ପାଣି ଉଠେଇଥିନୁ। ଏଇଟା ଦେଖନ୍ତୁ, ପୁରା ପାଣି ମାନେ ପୁରା ଭରପୁର ପାଣି ପୁରା ଫୁଲି ଯାଇଛି। ଖାଲି ଲଗାତାର ବର୍ଷା ଦେଲା ମାନେ ଆଉ ବଢ଼ି ପଳେଇ ଆସିବ। ଏଇଟା ଦେଖନ୍ତୁ, ବୁଣା ହେଇଛି ସବୁ। ସେଇଟା ବୁଣା ହେଇଛି, ଇଆଡ଼େ ବୁଣା ହେଇଛି ଏଟା ଆମର। ତାପରେ ସେଇ ମହୁଲ ଗଛ ସେଇଟା ଆଉ ଏଇଟା ବୁଣା ହେଇଛି। ବର୍ଷା ଦେଲା ଯେ ଘାସ ବାହାରି ପଡ଼ିଲାଣି ପୁରା। ଆଉ ଏଇଟା ଦେଖନ୍ତୁ, ଧାନ ବି ଗଜା ହେଇକି ଏଟା ପୁରା ଇଏ ହେଇଗଲାଣି, ଆଉ ଘାସ ବି ପଳେଇ ବାହାରିଗଲାଣି। କ'ଣ କରିବା? ଆମେ ଭାବିଥିଲୁ ଏଠି ମାନେ ହର୍ବିସାଇଡ଼ ମାରିବୁ କହିକିରି, କିନ୍ତୁ ସେଟା ହେଇପାରିଲା ନାହିଁ। ବର୍ଷା ଯୋଗୁଁ ଆଉ କିଛି ହେଇପାରିଲା ନାହିଁ। ଧାନ ଗଛ ବି କାଲକା ଦିଶିଯିବା, କିନ୍ତୁ ଲଗାତାର ଏନ୍ତା ବର୍ଷା ଦେଲେ ଟିକେ ଧାନ ଗଛ ପାଣି ଯଦି ଜମିଯିବା ହେଲେ ସେ ଧାନଟାକେ ସିଏ ଖରାପ କରିଦେବା। ହଉ, ଯାଉଁ ମେସିନ୍ଟାକେ ଡେଗେଇ ଦେମା ଆଗ। ପୁରା ଘାସ ବି ତ କେତେ ଗୁଡ଼ିଏ ଦିଶିଲାନି। ଏଇବାଟେ ଯାଉଁ। ଏନ୍ତା ପାଣି ଉଠି ଯାଇଥିବା ବୋ। ବେଳବୁଡ଼ ତକ ବର୍ଷା ଦେଲେ ପାଣି ଉଠିଯିବା। ପାଣି ବହୁତ ଆସିଗଲାଣି ଦେଖନ୍ତୁ। ପାଇପ୍ଟା ଦେଖନ୍ତୁ, ଏଟା ମେସିନ୍ ଖଣ୍ଡରେ ଖଣ୍ଡରେ ଅଛି ମେସିନ୍। ପାଣି ଦେଖନ୍ତୁ, ପୁରା ପାଣି ବହୁତ ହେଇଗଲାଣି ନାଳରେ। କେନ୍ତା ପିଲେ କେନ୍ତା ବଦା ଦେଖୁଛୁ କି ନାଇଁ? ବସେଇ ଟିକେ ହେଲେ ନାଇଁ କି? ମୁଁ କହୁଛି ହେଇଆଡ଼େ ଦେଇଦେମା ବୋଲଛେ ହେଇଆଡ଼େ। ହଉ, ଆଗ ବ୍ୟବସ୍ଥା କରୁ ନଟବୋଲ୍ଟ ଖୋଲିକିରି। ତ ଏଇନାକି ଆମର ନଟବୋଲ୍ଟ ଖୋଲା ଚାଲିଛି, ଫୁଟବଲଟା ଘୁଚେଇ ଦେମା ଆଗ। ସେଟା ନଟବୋଲ୍ଟ ଆଟାଚ୍ ହେଇଥାଏ। ଏଟା ହେଉଛି ଶିମିଳି ଗଛ ନାଇଁ ବାବା? ଏଟା ଶିମିଳି ଗଛ ନାଇଁ କି? ପୁରା କଣ୍ଟା କଣ୍ଟା ଗଛ। ତ ପାଇପ୍ ଖୋଲିଗଲା, ମେସିନ୍ଟାକେ ଇଞ୍ଚରେ ଉଞ୍ଚରା ଦଉଛୁ। ଡବେଇଥିନୁ ଟିକେ, ମାନେ ଜରି ପତର ବର୍ଷାରେ ନାଇଁ ଭିଜିବା ବୋଲିକିରି ସେଟା ଟିକେ ଘୁଚା ହଉଛି। ବୁଡ଼ିଆ ଆଣିଥିଲେ ଠିକ୍ ହେଇତା ନାଇଁ? ବୁଡ଼ିଆ ବି ନିଆନା। ତ ଛତାଟା ରଖ। ସେ ପାଇପ୍ଟା ଘୁଚ, ସେଟା ଖୋଲିକିରି ଓଭରଫ୍ଲୋ ଆଡ଼େ ଲାଗିଛି। ଦେଖ, ଫୁଟବଲ ଆଣ। ଭାଙ୍ଗବାତି ଭାଙ୍ଗବାତି। ର ର ଟେକିନି। ଉପରକେ ନେଇ ଉପରକେ ବିଶ୍ୱ ବି ଉପରକେ ନେଇ ଯିମୁ। ଖାଲି ମେସିନ୍ଟା ତ ବହୁତ ଓଜନ ବାଲା କି ନାହିଁ, ପାଣି ତ ଆମର ଇଆଡ଼େ ବି ନାଇଁ ଆସେ। ତ ଏଇ ଉପରେ ରଖିଦେମୁ ଆମେ ମେସିନ୍ଟାକେ ଏଇ ଜାଗାରେ। ଆଉ ଟିକେ ଥୋଡ଼ା ବହୁତ ଉପରେ ରଖିଦେंगे ତ ମେସିନ୍ଟା ସେଫ୍ରେ ରହିଯିବା। ଏଇ ପାଇପ୍ ଘୁଚେଇ ଦେମୁ। ଓକେ, ତ ଘୁଚେଇ ଦେମୁ ପହିଲେ। ତାର ନେଇକିରି ସେଇଟା ଯେନ୍ ଗଛ ଦେଇଛି, ମହୁଲ ଗଛ ଏଇଠି ରଖିଦେଇଛୁ। ଆଉ ଏଇନାକି ମେସିନ୍ର ରଖବାର ପ୍ଲାନ୍ ଚେଞ୍ଜ ହେଇଗଲା। ମେସିନ୍ଟାକେ ଆମେ ସେଇ ଦୁମା ରଖିଦେମୁ, ସେଇ ଖଣ୍ଡରେ ପଛରେ ରଖମୁ ବୋଲୁଥିଲୁ, ସେଟା ଟିକେ ଅଧିକା ଦୂର ହେଇଯିବ। ଏଇଠି ରଖିଦେମୁ ଏଇନାକି।
ଗଡ଼େଇ ଗଡ଼େଇ ନେଇଯାଉଁ ଲାଗିଛନ୍ ପୁରା। ଆଉ ଆମର ସିଡ଼ିଡନ୍ ହିରୋ ଲାଗିଛନ୍ ପୁରା। ତ ମୋତେ ବି ହେଲ୍ପ କରବାକେ ଲାଗ୍ବା, ନହେଲେ ତ ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ ରେ, ହବ ନାହିଁ ରେ, ହବ ନାହିଁ ରେ, ହବ ଲାଗି ପଡ଼। ଟାଣମା ଦଉଡ଼ିଟା ବାହାର।
ହ୍ୟାଣ୍ଡେଲଟା।
ହଁ, କଞ୍ଚା ଅଛି ବୋଲିକିରି ଗଡ଼ବାର ନାହିଁ। ତ ଏଟା ମାଟିଟା ଟିକେ ଦବି ଯାଉଛି। ଚକା ଆମର ଯେନ୍ ବାଉଁଶ ଚକା ଲଗେଇଛୁ, ତ ଏଟାକେ ନେଇକି ବୋହିକିରି ନେବାର ଚକର ଅଛୁ ହେଟକେ ତକ୍, କାହିଁକି ଗଡ଼େଇକିରି ନେଲା ବେଳେ ନାଇଁ ହେବାକେ। ତ ବାନ୍ଧି ବୁନ୍ଧା ସାରୁ। ଓକେ, ଜୟ କଳା। ବନ୍ଧା ସରିଗଲା କି ବାବା? ଦାଦା ଦେଖିକି ଟିକେ କହିଲୁ। ଆରେ ବନ୍ଧା ସରିଗଲା।
ବନ୍ଧା ସରିଲା।
ଏଟା ବାଉଁଶ କିଳା ଲଗା ହଉଛି ବର୍ତ୍ତମାନ। କ'ଣ କହୁଛନ୍ତି? ମୋଟା ବାଉଁଶଟେ ଢୋକଉଛୁ ବର୍ତ୍ତମାନ। କେନ୍ତା କେନ୍ କେନା ଲଗାଉଛ?
ଅଲଗା ହେଲାନି।
ଫାର୍ଷ୍ଟ ଅଲଗା ଅଲଗା ଲଗେଇଦେଲ। ଏ କ'ଣ କହୁଛ ତମେ?
ହଁ, ଇଆଡ଼େ ଇଆଡ଼େ ବୁଲିଦ।
ଆଗ ମେସିନଟା ବୁଲୁ ଦେ। ଜିତର ଷ୍ଟିଲ୍ ବଡି ଭରକା। କାହାର ଷ୍ଟିଲ୍ ବଡି? ବାବା, ତୋର ଷ୍ଟିଲ୍ ବଡି। ହଁ, ଷ୍ଟିଲ୍ ବଡି ସରେଇଦେଲୁ।
ଇଆଡ଼େ ବୁଲି ମାର।
ଦେଖମା, ଦୁଇଟା ଷ୍ଟିଲ୍ ବଡି ବାଲା ଲାଗିଛନ୍। ଜୟ ୟା ଜୟ। ତୁଇ ଆଡ଼େ ବୁଲା। ହଁ, ବୁଲି ପଡ଼ିଛି ମେସିନ୍। ନା ଲଗାଇବ ବାଉଁଶ କିଳା। କ'ଣ କିଶୋର ବାବୁ, ଜିତୁ ଆଉ ତୁଇ ତ ବୁଝିଦେବନି। ହଁ, ବାଳ କେନ୍ କାମ କ୍ୟା ହୋଇ ପଡ଼ିଗା? ହଁ, ଏ ଷ୍ଟିଲ୍ ବଡି ଆଉ କୋଉ କାମକୁ?
ଦେଖ ତ ବାଦ ୟା 10 ବାର।
କିଶୋର ପହଲମାନ ଲାଗିଛି ହଲା ରେ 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 ରେ।
ଇଆଡ଼େ ପାଲ୍ଟି ଯିବା କି?
ନାଇଁ ବୁଝିଲେ ମେସିନଟାକେ ଆମେ ହଲେଇ ନେଇ ପାରୁ। ତ ମୁଇଁ ପଳେଇ ଆସିଛି ଆଗକେ ପୁରା ଷ୍ଟିଲ୍ ବଡି ମାଲ ନକର ଢଙ୍ଗର। ଦେଖମା କାଣା ହଉଛି। ମତେ ଏକଟିଆ ଛାଡ଼ି ଦେଇଛ। ରୁହବ ରୁହବ ପିଲେ। ଏ ବାଳ ରୁହବେ, କାଣା ମାରିଦେଲି ଗୋଟେ କାଣା। ଏ ବାଳ ଉ ଢୁକି ଗଲା କାଇଁ ଗୋଟେ। କାଇଁଟା ବୋ ଭରକ ବୋ
କଣ୍ଟା ହେଇଥିବ କାଇଁ ଆଉ।
ବାଦରେ ମାରିଦେଲି ହୋ।
ତା ସିମୁଡ଼ି ଚାଲି।
ଶିମିଳି ଛାଲି କଥା ଯେନ୍ କହୁଥିଲି, କେନ୍ ବୋକା ଚୋଦା ମାନେ ସାଲେ ଏକା ଚାଞ୍ଛିକିରି ନେଇଛନ୍।
ନୋଡ଼ା।
ଦେଖନ୍ତୁ କେନ୍ତା ଦେଖେଇବି। ଏକା ଚାଞ୍ଛିକିରି ନେଇଛନ୍, ପକେଇଛନ୍। ଏଟା ମାରିଲି ପୁରା ଷ୍ଟ୍ରଙ୍ଗ କଣ୍ଟା। ହାଡ଼େ ମୋର 14 ଭୁବନ ଦେଖି ପକେଇଥିଲି ନା।
ଏଇ ଥାତା ତାହେଲେ ବୁଝିପାରତା।
ହଉ, ଦେଖୁଁ ଆଉ ଥରେ ବନମା। 20 ଟଙ୍କା ଆମର ପ୍ଲାନ୍ ଚେଞ୍ଜ, ଘେସରା ପ୍ଲାନ୍ ଆରମ୍ଭ।
ଦିଅ ବାଉଁଶ ଗାଁ ଟିକେ ଟିକେ ଖାଲି ତଳେ ଦେଇଥିବ, ନହେଲେ ତଳେ ଦେବି ବୋଲେ।
ଏଇଟା ଏକା ଷ୍ଟିଲ୍ ବଡି ମାନକା ଦୁଇଟା ଅଛନ୍। ଆଉ
ବାଉଁଶ ଦିଅ, ବାଉଁଶ।
କିସ ତ ଟାଣିକି ରଖିଦେଇଛି ନି।
ରଥ ତାପରେ ଟାଣିଦେବି। ତ ରଥ ଟାଣି ନାହିଁ, ଏଇଟା ଟାଣିଦେବି ଆଉ।
ଏ ଭଗତେ, ଓ ଗାଡ଼ି ଗଡ଼ିଲା ଭଗତେ। ହଉ, ଠିକ୍ ଅଛି, ଟିକେ ଆଗକେ ହେଲ୍ପ ହେଇଯାଉ, ପହଞ୍ଚେଇ ଦଉଁ, ତାରପରେ କଥାବାର୍ତ୍ତା। ଓକେ, ତ ମେସିନ୍ଟାକେ ରଥ ଗାଡ଼ି ଢଙ୍ଗର ପୁରା ଘିଞ୍ଚି ଟାଣିକିରି ପୁରା ପହଞ୍ଚେଇ ଦେଇଛୁ ହେଟକେ। ଆଉ କାମ ଟିକେ ସରିଲା, ରିଲାକ୍ସ, ଯେନ୍ଟା ଆମର ଏମ୍ ଥିଲା। ଆଉ ପାଣି ତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ବର୍ଷା ବି ଟିକେ କମିଗଲାନି କି? ବର୍ଷା ବି ଟିକେ କମିଯାଇଛି। ତ ଦେଖୁଁ କେନ୍ତା କାଣା ହେଉଛି। ହଉ, ଓକେ। ଦେଖିପାରୁଥିବେ, ନାଳଟା ପାଣି ବି ପଳେଇ ଆସିଛି ନା। ଆଉ ଏଠି ଆମର ଗୋଟେ ଡୁମରିର ଗୋଟେ ଗଛଟେ କାଟି ଦେଇଥିଲେ ଆମର ସାଇ ଭାଇମାନେ, ତ ସେଟା ପୁରା ଭସେଇ ନେଇଯିବାର ଉପରେ ଅଛି। ତ ଏଇନାକି ଆମର ଦୁଇଟା ଷ୍ଟିଲ୍ ବଡ଼ିଗାର୍ଡ଼ ମାନେ ଯିବେ, ସେ ଡୁମରିଟାକେ ହେଟା ଏଇ ଖଣ୍ଡରେ ଅଛି ପୁରା ଗଛ ପାଖରେ ପାଖରେ, ତ ସେଟାକେ ଘିଞ୍ଚି ଆଣମେ ପୁରା ଜୋର ଲାଗେ। ଓକେ, ଲାଗି ପଡ଼ିବ ପିଲା, ପୁରା ଚାଲିଛନ୍। ଓଇ ବୁଢ଼ା ସାପ ଦେଖ ରେ, ଏଠି ଅଛି ବୁଢ଼ା ସାପ।
ପାଣି ଅତି ବେଶୀରେ ହେଇ ଖଣ୍ଡରେ ଅଣ୍ଟେରୁ ଟିକେ ଉପରେ ହେବା ଆଉ। ହଁ, ଚାହିଁ କରୁଛି। ଓହୋ, ଏଟା କିଏ ଆସିଥିଲା ଗୋଟା କାଟି ଦେଇଛି ଫେର ଗଛଟା। ଏଟା ଗୋଟେ କେନ୍ ଗୋଟେ ଏଟା ଦେଖୁଛୁ କି? ହଁ, ସେଟା ଗୋଟେ ବୁରୁଙ୍ଗଚାଙ୍ଗ ଦେଖନ୍ତୁ, ପାଣିରେ ହାଲକା ହେଇଯାଇ ସବୁ ଜିନିଷଟା ପୁରା ଘିଞ୍ଚି ଘିଞ୍ଚି ଆଣୁଛନ୍ତି ଆମର ପିଲାମାନେ। ଆଉ ଜୋର ଲଗା କା ଲାଗୁଛି ରେ, ବଡ଼ ଲାଗୁଛି ରେ ପିଲେ। ହଁ, ବନ୍ଦ କରୁଛୁ, ବାହାରେ ଲାଗିବ କହୁଛେ, ବାହାରେ ଲାଗିବ। ହଁ, ଜୋର ପାଣି ଆସିଲେ ମସେନି ଜିତା। ତ ଏଟାକେ ଆମର ପୁରା ଘିଞ୍ଚି ଆଣନେ ଆମର ବଡ଼ିଗାର୍ଡ଼ ମାନେ। ପାଣି ଆସୁଛି ଧୀରେ ଧୀରେ ନି। ହେ ଆଡ଼େ ଉଠେଇ ଦେଇଥିଲା ଯାଇକିରି ଟିକେ, ନହେଲେ ତ ସବୁ ବୃଥା।
ଆର ଆଇଥିଲା ଏଇଟା। ହଁ, ଇଆଡ଼େ ବୁଲ ନହେଲେ ପାଣିରେ ଫଲ ବୁଲେଇ ହେବା। ନଦୀକୁ ପଳେଇଦବ ବାଲାଟି ବସିକିରି।
ଦେଖ କାଣା କରୁଛ ଯେ, ଯା ନା ଭିତରକେ।
ଦେଖ ବାଦ ବାଦ।
କାଇଁ ଆଉଛୁ? ଏଟା କାଣା ହଉଛୁ?
ଦେଖି ତ ମୁଣ୍ଡରେ ବାନ୍ଧିଦେବୁ ଆସିକି ସିଆଡ଼େ କସି।
ପୁରାଟାକେ ନେଇ ବାହାରକେ ପୁରା ବୁରକା ହଉଛି। ଏଇ ଆଡ଼କେ ଦେଇଦେବ ଲରେ ବାନ୍ଧମା। ଦେଖ, ବାଳିଆ ମାଛ ମାରିଲୁ କି? ସାଲଚଳ ଛାଡ଼ିଲା ଦେଖ। ସେ ଏନ୍ତା କି ଆଡ଼େ ତ। ଆଉ ଥରେ ଡୁମରି ଗାଇ ଭଲ ଜଳେ ନାଇଁ ନିଆ, କିନ୍ତୁ ସେ ତାହା କାଟା ଭଲ ଜଳୁଛି ଯେ ନେଇ ନା ଏଥର ଗୋଟେ ଗୋଟେ କାଇଁଟା ବଡ଼ା ଅଶୀଟା କି ଏଇଟା ନାଇଁ ବୋ ହେଟି ଯେନ୍ ଉଣ୍ଡେଇକିରି ନା ଯେ ହଇ ଡୁମରି ନୁହେଁ ବନେ ଯେ।
ଚାଲିଟା ମୁଇଁ ଆଉଥରେ ଦେଖିଲି ଯେ ଝୁମରିଟା ସେମାନେ କହିଲେ ହଁ ହେଇଥିବ।
ଚାଲ ଷ୍ଟିଲ୍ ବଡି ଦେଖା। ରୁହ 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 ରୁହ, ଯାଉଛି ରୁହ।
ନାଇଁ ନାଇଁ।
ଆଚ୍ଛା ଅଛି। ସାର୍, ଯେନ୍ତା ମେସିନ୍ଟା ସେଫ୍ ରହିବା ସେଥିର୍ଲାଗି ଆମେ ଏଟା ଜରି ଗୁଡ଼େଇ ଦେଇଛୁ, ପୁରା ଏଟାକେ ବାନ୍ଧିକି ରଖିଦେମୁ ଏଖେନ୍। ଆଉ ତାରପରେ ହେଟା ତ କାଠଟା ଗୋଟେ ହେଟା ବୋହିକିରି ରଖିଦେଇଛୁ, ଦେଖିଲେ ଆପଣମାନେ। ତାରପରେ ଯିମୁ ଘର। ସିଆଡ଼େ ଗୋଟେ କାଣା ନାଳରେ ଗୋଟେ ସଳ ସଳ କଲା ଯେ ବଡ଼ ମାଛଟା କି କେନ୍ତା ଯେ ହେନ୍ତା ତ ଲାଗଲା। ମାଛ ଢେମର ଲୋକ ତ କେହି ଓଇ ଆଇ ନାଇଁ କନେ। ହଉ, ଜାଣା ହେଲେ ହେଲା। ଆଉ ଦେଖନ୍ତୁ, ଆମର ଡ୍ୟାମ୍ରେ ଯେନ୍ ବେଜାଇ ମିଶିକିନା ପାଣି ଆଡ଼େ ଦେଖନ୍ତୁ, ପାଣି ଜଷ୍ଟ ଆସୁଛି। ରବି ଭଲିଆନ, ରବି ଭଲିଆନ, ରବି ଭଲିଆନ, ଆରେ ଜୟ କର, ଜୟ କର ଭାଇ ରବି। ବହୁତ ଜବରଦସ୍ତ ପାଣି ଆସୁଛି।
ଏ ତଳାରେ ଡେଗୁଛନ୍ ମାଛ।
ଦେଖମା ଗିରି, ଦେଖମା ଥରେ,
ତଳାରେ ଡେଗୁଛନ୍ ମାଛ। ସେ କୁଣ୍ଡରେ ହଁ, ସେ ତଳାରେ ଯାଇକିରି।
ଦେଖମା ଗିରି। ହଁ, ହଉ ଯାଉ, ଆମେ ବି ଥରେ ଗିରି ଦେଖମା,
ହଁ ଆଜ୍ଞା, ଏ ତଳାରୁ ସେ ତଳାରୁ
ଥରେ ଗିରି ଦେଖମା। ହଉ।
ଯାଉ ଯାଉଛି ମା ଯାଉ।